ଧରାକୋଟ ବ୍ଲକରେ 2 ଦିନ ଖାଁ ଖାଁ ଲାଗୁଥିଲା ବେଳେ ତୃତୀୟ ଦିନ ବିଜେପିର ଗର୍ଜନ ଶୁଣିବାକୁ ମିଳିଥିଲା। ନାମାଙ୍କନ ପୂର୍ବରୁ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଛି। ଗୋଟିଏ ଦଳ ଭିତରେ ଫାଟ ସୃଷ୍ଟି ହେଉଛି, ଯାହାଦ୍ୱାରା ଜନତା ଦ୍ୱନ୍ଦ୍ୱରେ। ବର୍ତ୍ତମାନ ବିଜେପି ମାନେ ଗୁଡ଼ମୁଆଁ ଖାଇବା ଆରମ୍ଭ କଲେଣି। ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ବିଜେପି ବର୍ତ୍ତମାନ ସଂଗଠନର ପୂରା ବିଶ୍ୱାସ ରଖିଛି ଯେ ଧରାକୋଟ ବ୍ଲକରେ ବିଜେପିର ଦବାଦବ ଜାରି ରହିବ।
ମୋ ନାଁ ପ୍ରଦୀପ କୁମାର ପତ୍ରୀ, ଭାରତୀୟ ଜନତା ପାର୍ଟିର ସାନେଖ ନିର୍ବାଚନ ମଣ୍ଡଳୀର ଜଣେ ଭାରତୀୟ ଜନତା ପାର୍ଟି କର୍ମୀ ଜଣେ।
ସାର୍, କ'ଣ କହିବେ, ଆଉ 2 ଦିନ ହାତରେ ରହିଲା ନାମାଙ୍କନ ପତ୍ର ଦାଖଲ ପାଇଁ। ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା? ଆଜି ଯେଉଁ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ଆଗକୁ?
ହଁ, ଦେଖନ୍ତୁ, ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ଆଜି ଆମ ସହିତ କେଶବ ଭାଇ, ଆଜି ଆମର ଯିଏ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସିଏ ତାଙ୍କର ରେକର୍ଡ଼ କରିଥିଲେ ତାଙ୍କର କହୁଣୀରେ ପଇଡ଼ ଭାଙ୍ଗିକିନା, ସିଏ ଆଜି ମିଶ୍ରଣ ପର୍ବ ହେଲା ଆଜି। ମାନେ ଯେଉଁଟା ଆମର ଅଛି 30 ନମ୍ବର ଜୋନ୍ ଅଛି, ଯେଉଁଟା ଧରାକୋଟ ବ୍ଲକର ମାଣିକପୁର ଜୋନ୍ଟା, ଭାଇ ଆଜି ଆସି ମିଶିଲେ ତାଙ୍କ ସମର୍ଥକଙ୍କ ସହିତ। ଆଜି ଭାଇ ଆସି ମିଶିଲେ ଆଜି। ତ ମୁଁ କହୁଛି ସେଇ ଜିନିଷ ଉପରେ ଆଜି ବହୁତ ଭଲ ସେ ସଂଗଠନଟା ହେଲା, ଶକ୍ତିଶାଳୀ ହେବ ସେଇଟା। ଆଉ ଆଗାମୀ ତ ଆପଣ ଯେଉଁ କହୁଛନ୍ତି 2 ଦିନ ଅଛି ଯେଉଁ ନୋମିନେସନ୍ ପାଇଁ, ନୋମିନେସନ୍ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଆରମ୍ଭ କଲେଣି, ନୋମିନେସନ୍ ଷ୍ଟାର୍ଟ ହେଇଗଲାଣି। ବାକି କିଛି କାଗଜପତ୍ର କାମ କିଛି ଚାଲିଛି। ଆସନ୍ତା ବୁଧବାର ଗୁରୁବାର ଭିତରେ ପାଖାପାଖି ଆମେ 75% ଟୁ 80% ଆମେ ସମସ୍ତଙ୍କ ନୋମିନେସନ୍ ଆମେ କରିଦେଇପାରିବୁ।
ଆହୁରି ଅନ୍ୟ ଦଳରୁ କେତେ ଜଣ ସଂଖ୍ୟକ ପ୍ରାର୍ଥୀ ଆସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ସେଇଥିପାଇଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ନୋମିନେସନ୍ ନ କରିବା କାରଣ ଏଇଥିପାଇଁ ଅଛି ଯେ କାଳେ ବିଜେଡ଼ିର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଆମ ସହିତ ଆସି ମିଶିବେ କି କଂଗ୍ରେସର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଲରେଡ଼ି ମିଶି ସାରିଲେଣି। ଆଜି ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, କହି ରଖିବାକୁ ଚାହୁଁଛି, ଯାହାଡାର କଂଗ୍ରେସର ଗୋଟେ ବଡ଼ ଗୋଷ୍ଠୀ, ଅସନ୍ତୁଷ୍ଟ ଗୋଷ୍ଠୀ, ଯିଏକି ପୂର୍ବରୁ ସରପଞ୍ଚ ସେମାନେ ଥିଲେ, ସେ ବି ଆଜି ତାଙ୍କ ସହ ମିଶ୍ରଣ ପର୍ବ ଅଛି। ତାଙ୍କ ପଞ୍ଚାୟତରେ ଆଜି ମୁଁ ଯାଉଛି ମିଶିବା ପାଇଁ। ଗଲାକାଲି ମଧ୍ୟ ସାନେଖମୁଣ୍ଡି ବ୍ଲକର ଆମର ଯେଉଁ କଙ୍କଡ଼ା ପଞ୍ଚାୟତର ସେ ସରପଞ୍ଚ ଯିଏ ଅଛନ୍ତି, ପ୍ରେଜେଣ୍ଟ ସରପଞ୍ଚ ପ୍ରଭାକର ପାଣିଗ୍ରାହୀ, ସିଏ ବି ଗଲାକାଲି ଭାରତୀୟ ଜନତା ପାର୍ଟି ସହିତ ଜନତା ପାର୍ଟିରେ ଯୋଗଦାନ ଦେଲେ। ଆଗାମୀ ଦିନରେ ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ଏମିତି ଅସନ୍ତୁଷ୍ଟ ବାଲା ଅପେକ୍ଷା କରିଛନ୍ତି, ଯେଉଁଟାକି ଭାରତୀୟ ଏ ଯେଉଁ ବିଜେଡ଼ିର ଅସନ୍ତୁଷ୍ଟ ହେଉ କି କଂଗ୍ରେସ ଅସନ୍ତୁଷ୍ଟ ହେଉ, ସେଇଥିପାଇଁ ଆମେ ତାଙ୍କୁ ଗୋଟେ 2 ଦିନ ଆମେ ଅପେକ୍ଷା କରିଛୁ। କାଳେ ସେମାନେ ଆସିଲେ ଆମେ ମଧ୍ୟ ତାଙ୍କୁ ଯଦି ଆମର ଯଦି ଭଲ କ୍ୟାଣ୍ଡିଡେଟ୍ ଯଦି ସେମାନେ ହେଇଥିବେ, ତାଙ୍କୁ ଆମେ ଟିକେ ଅଗ୍ରାଧିକାର ଦେବୁ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।